ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଆଉ ଗୋଟେ ସେୟାର ବି କରନ୍ତୁ। ଆଉ ପଛପଟେ ଯୋଉ ମାଙ୍କଡ଼ଟା ବୁଲୁଛି ସେ
ମୁହଁ ମାଡ଼ିକି ପଡ଼ିଥିଲା ନା କଣ?
Hello friends, good afternoon, welcome back.
ମୁଁ କହିବି, ଇଏ ବହୁତ କହୁଛନ୍ତି ବୋଲି କହୁଛନ୍ତି କି ସିଏ ହାରି ଯାଉଛନ୍ତି। ଯିଏ କହୁଛି ବୋଧେ ସିଏ ହାରି ଯାଉଛି। ତାହେଲେ ମୁଁ ଆଜି କହୁଛି, ଦେଖିବା ହାରୁଛି କି ଜିତୁଛି।
ଓକେ।
ଯେମିତିକି ଦେଖିପାରୁଛନ୍ତି, ଆମ ପାଖରେ ଅଛି ଭାତ ଆଉ ଡିମେର ଝୋଲ, ମାନେ ଅଣ୍ଡା ତରକାରୀ। ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ମୁଁ ଗୋଟେ ପିଆଜ ଗୋଟେ ଖାଇଦଉଛି।
ଆଉ କାନ୍ଦା, ମାନେ ପିଆଜ।
ସିଆଡ଼େ ବଚ୍ଚା ବି କହିଲାଣି କାନ୍ଦା ଖାଇବ ବୋଲି।
ସେ ଖେଳୁଛି ତାର ଖଟ ଉପରେ ଶୋଇକି। ତ ଆମେ ଏବେ ଖାଇବୁ, ଚ୍ୟାଲେଞ୍ଜ ଚାଲିବ। ଚ୍ୟାଲେଞ୍ଜ ହବାର କାରଣ ଏଇଆ କି ନେକ୍ସଟ ଗୋଟେ ଦିନ ଡିଷ୍ଟାନ୍ସରେ ଷ୍ଟାର୍ଟ ହେଇଯିବ ଆଙ୍କର ସବୁଦିନ ସୋମବାର, ମାନେ ରାମନବମୀ ଷ୍ଟାର୍ଟ ହବାକୁ ଯାଉଛି। ପୁରା 21 ଡେଜ୍ ଭେଜ୍ ଖାଇବେ ପୁରା ବିଲକୁଲ।
ଏତେ କଥା ମୁଁ ରହିପାରିବି, ଭୋକ ଲାଗିଲାଣି, ମୁଁ ଦାବି।
କହିସାରି ତ ଭାତ ଅଣ୍ଡା ତରକାରୀ ଚ୍ୟାଲେଞ୍ଜ ହବ, ଯେମିତିକି ଜାଣିଥିବେ। ରୁହ, ଗଧ ଭଳି ଯାଉଛନ୍ତି। ଦେଖିବା କିଏ ଜିତୁଛି, କିଏ ଜଲ୍ଦି ଖାଇପାରୁଛି। ମତେ ଜଣେ ଭଉଣୀ କମେଣ୍ଟ କରିଥିଲେ କି ଭାଇ ଫିଲ୍ କରିକି ଖାଉଛନ୍ତି, ମଜା ନେଇ ପାରୁନାହାନ୍ତି। ତ ଆଜି ମୁଁ ଟ୍ରାଏ କରିବି।
ନା, ଫିଲ୍ ନାହିଁ, ମୁଁ ତ ଜିତିବି। ଜିତିଲା ମାନେ ଆଜି ଏବେ ଯୋଉ ପନିଶମେଣ୍ଟଟା ଦିଆହବନି, ଗୋଟେ ଅଲଗା ପ୍ରକାର। ବୋଲେ ଏ ପନିଶମେଣ୍ଟ ମାନେ ଏମିତି ଯୋଉ 2 ମିନିଟ୍ ପନିଶମେଣ୍ଟ ନାହିଁ, ଯାହା ଦିଆହବ ସବୁ ଦିନିକିଆ ପନିଶମେଣ୍ଟ, 24 ଆୱାର୍ସ ପନିଶମେଣ୍ଟ ଗୋଟେ ଦିଆହବ। ସେଇଟା ସେ ଦିନ ଯାକ ସେଇଭଳିଆ କାମ କରିବ ଯାହା ମୁଁ କହିବି, ଯଦି ହାରିଲା ସେ। ଆଉ ଯଦି ମୁଁ ହାରିଲି, ସେ ସେଇଭଳିଆ ମତେ ପନିଶମେଣ୍ଟ ଦବ। ଓକେ?
ଓକେ, ତାହେଲେ ବେଶୀ ଗପିବାନି। ବାସ୍ନାରେ ମୋ ପେଟ କଣ ହେଲାଣି, ମୁଁ ଖାଇନି।
ମୋ ତ ପେଟ କାଟିଲାଣି, ଭୋକ ଲାଗିଲାଣି।
ଖାଇବି, ଚାଲ ଖାଇବୁ, ତାପରେ କଥା ହବ ସବୁ।
ତାହେଲେ ଏବେ ମୁଁ ଷ୍ଟାର୍ଟ କରିବା ଆଜିର କମ୍ପିଟିସନ। ଭାତକୁ ଅଣ୍ଡା ଡିମର ଝୋଲ ଖାଇବା ଷ୍ଟାର୍ଟ କରିବା ଏବେ ଆମେ। ତ ଦେଖିପାରୁଥିବେ କୋଉ ଭଳିଆ ଅଣ୍ଡାଟା ହେଇଛି। ତ ଗୋଟେ ଥରରେ ଗୋଟେ ଗୋଟେ ଅଣ୍ଡା ଯିବ। କହିଲେ କଣ ଭାତ ଅଧିକ ଦେବି ଝିଅ?
ନାଇଁ, ସେମ୍ ଅଛି ମା, ଦେଖିପାରୁନ କି?
ଷ୍ଟାର୍ଟ କରିବା।
ହଁ।
3, 2, 1।
କହୁନା।
ଷ୍ଟାର୍ଟ।
ପୁଣି ପାଣି ଆଣିବାକୁ ଭୁଲିଗଲି।
ହଁ, ଭାତ ହଉନି।
Never break, always fight, never quit, do it right, play the game, win it life, have no shame.
ହୁଁ। ହୁଁ। ପାଣି।
Break, always fight, never quit, do it right, play the game, win it life, have no shame, there's no time, feel the pain, live the grind.
ଅଣ୍ଡା ପୁରା ଗୋଳେଇ ଦେ ଭାତରେ ଉଠୁଥିଲେ।
ହଁ, ଆମେ ତ ହାରିଲେ ତ କଣ?
ଆଉ ତ ଜିତ ଦେବିନି ବେ।
ଜଣେ କହିଥିଲେ ଭାଇ ପୁରା କେୟାରିଂ, ଦିଦିଙ୍କୁ ଜିତେଇ ଦେଲେ, ତମେ କଣ ମତେ ଜିତଉନ?
ବୁଝିଗଲା। ଆଜି ମଜା ନେଇ ନା ଆଉ କଣ ଖାଇପାରିନି ତ କତରୁ ଖାଇବି ଖାଇବି ନା ନାହିଁ? ଅଣ୍ଡାଟା ଖାଇଦେଲି।
ଆମକୁ କଣ ଖାଇବ? ଅଣ୍ଡା ଖାଇବେ ସେତିକି ଖାଇବେ।
ହାରିଲାରେ ଗୋଟେ ପିଲା ଆଜି ପନିଶମେଣ୍ଟ ନବ 24 ଆୱାର୍ସ ପାଇଁ ଦେବି। କୋଉଦିନ? ଆଜି ଦେବିନି, ମୋ ଇଚ୍ଛା, ମୁଁ ଯୋଉଦିନ ଦେବି ପନିଶମେଣ୍ଟ। ନା, ଆଜି ନାଇଁ, ଆଜି ନି ଦେବ।
ଯୋଉଦିନ ସେଇଦିନ ନା।
ହଉ, ଦେଖିବା, ଭାବିବା ଟିକେ। ବଢିଆ ଟେଷ୍ଟ କିନ୍ତୁ। ଆକ୍ଚୁଆଲି ସିରିୟସଲି କହୁଛି, ଏତେ ଦିନ ହେଲା ପରେ ଅଣ୍ଡା ତରକାରୀ ବନଉଛି, ସବୁଦିନଠୁ ଆଜି ହିଁ ପୁରା ସବୁଠୁ ଟେଷ୍ଟି ଆଜ୍ଞା। ବଢିଆ ବନିଥିଲା ଆଜି, ଅଲଗା ପ୍ରକାର ଟେଷ୍ଟ, ଅସମ୍ ଅସମ୍।
ସେଇ ଖୁସିରେ ସାର୍ ମତେ ଦେବେନି।
ଆଜି ସେଇ ଖୁସିରେ ଡବଲ ନବୁ ଇଏ ପନିଶମେଣ୍ଟ, ଭଲ ବନେଇଛୁ ବୋଲି।
ଏଇଟା ଭଲ କଥା।
କଣ ଟେଷ୍ଟ କରିଛି, କଣ ହେଇଛି ଖାଇବାଟାରେ ଆଜି! ଉଡ଼ିଗଲା, ହଜିଗଲା। ମତେ ଭାତ ବି ଯୋଡ଼େ ଦେଇଥିଲା ଅଧିକା।
ତମକୁ ଭଲ ଲାଗେନି?
ଆଜି ତ ନୂଆ କରିଦେବି, 24 ଆୱାର୍ସ ଚ୍ୟାଲେଞ୍ଜ ଦେବି ଭାବି ଭାବିକି।
ବହୁତ ଖୁସି ଅଛନ୍ତି ତିନିଥର ହାରିଲା।
ଚାଟି ଚାଟି ଖାଇବି, ଚାଟି ଚାଟି। ଏମିତି ଟେଷ୍ଟ ହେଇଛି, ଚାଟି ବି ଖାଇବି। ସତରେ ବଢିଆ ହେଇଛି। ତା ଟିକେ କେଶର ଖାଇଦେବା। ମୁଁ କିଛି କହିପାରୁନି, କାହିଁକିନା ନହେଲେ କିନା ତା କେଶର ଯଦି କିଏ ଖାଇଲା, ତମ ମାରିଦେବ, ମୁଣ୍ଡ ଫଟେଇଦେବ। ମୁଁ ଏବେ 2 ଦିନ ତଳେ ମୁଁ ଖାଉଥିଲି, ସେ ଆଣିଥିଲା ମୋ ପାଇଁ 2ଟା ଅଣ୍ଡା। ମୁଁ ମୋର ଗୋଟେ ଖାଇକି ତାର ପୁଣି ଅଧା ଖାଇକି ମୁଁ କହିଲା ଟିକେ ଖାଇଦେ। ମୁଁ ଗୋଟେ ଗୋଟେ ମୁଗୁରି କଣ ଖାଇବିନି, ଖାଇବିନି, ତୁ ଖାଇଦେବୁ, ଖାଇବିନି। ତାପରେ ଟିକେ ଗେଲ କରିଦେଲି ଏମିତି ହେଇଥିଲି, ତାପରେ ଦେଇଦେଲି ଖାଇବାକୁ, ଖାଇଦେଲା। ଆଜି ହସିଲୁ, ଆଜି ଏମିତି କଣ ହାରିଲୁ ତୁ? ବୋଲେ ଅଲଗା ପାର ରେଞ୍ଜରେ ହାରିଲୁ ଆଜି। ଖାଇ ହଉନି ନାଇଁ, ଖାଇ ହଉନି ମତେ। ରୋଲ ଅଲଗା ପାର ଉଡେଇ ଦେବି ଏଥରକ। ଏଥର ତୁ ଆଉ ଜିତିବୁନି କୋଉଦିନ। କୋଉଦିନ ଯଦି ଜିତିଛୁ, ମୋ ନାଁ ନେ, ମୋ ନାଁ ଚେଞ୍ଜ କରିକି ଅଲଗା।
ହେଇଯିବ ପରେ।
ହଁ, ହଉ, ମୋ ନାଁ ପରେ ତୋ ନାଁ ବବି ହବ। ତୁ ଜିତିବୁନି ଆଉ, ତ ଦେବିନି ଜିତିବୁ।
ଏତେ ଷ୍ଟାଇଲ ମାରନି, ଭଲ ନୁହଁ।
ହଉ।
ସବୁବେଳେ କଣ ମୁଁ ଜିତିବି ବୋଲି କଣ ମାନେ ଅଛି? ଆଜି ମୁଁ ଜାଣିଥିଲି।
ଏବେ ହଁ, ଆଉ ବୁଝାନି ତ, ଇଏ ପୁଣି ଜାଣିକି ହାରିବ। ମତେ ହରେଇବା ପାଇଁ ମାନେ ଇଏ ନମ୍ବର ୱାନ୍। ଖାଲି ଖାଲି ମୌକା ଖୋଜେ କେବେ କେମିତି ହରେଇବି। ଏବେ ଦେଖେ, ଆଜି ଲୋକ ବି ଯିଏ ଦେଖିବେ ସବୁ ଆମ ସବସ୍କ୍ରାଇବ ଭାଇମାନେ, ଭଉଣୀମାନେ ସମସ୍ତେ ଭାବିଥିବେ ପରି ଜିତିବ ବୋଲି। ଦେଖିଲେ ଆସିକୁ ବାଜି ମାତ କରିଦେଲି ମୁଁ। Yes yes yes. ଦେଖ, ମୋର ପୁରା ଖାଲି, ଏଇନେ ଖାଲି କରୁଛି। 2 ଘଣ୍ଟା ପରେ ମୋ ନିଦ ଲାଗିଲାଣି। ଚାଟିବ ଖାଲି।
ଗୋଟେ ଥର ଜିତିଲା ବୋଲେ କେତେ କହୁଛ ବହୁତ, ଏତେ ଥର ଜିତିଛି।
ହଉ, ଏତେ ଥର ଜିତି ଯୋଉ ପନିଶମେଣ୍ଟ ମୁଁ ନେଇନି କି? ଷ୍ଟାଚୁ କରୁଥିଲା ଯୋଉ 2 ଦିନ ତଳେ ଖାଲି।
ତ ମାନିଲେନି।
ଆଜି କଣ ଷ୍ଟାଚୁ? କଣ 4 ଦିନ ଯାଏଁ ଷ୍ଟାଚୁ କରିଦେବି? ଭଲ ବୁଝୁଛୁ ନା, ସେଟା ନାଇଁ। ଏବେ ଆମେ ଭଲ ପନିଶମେଣ୍ଟ ବାଛିକି ଦବା କରିକି ହେଲା। 24 ଆୱାର ସେଇଭଳିଆ ସେ ରହିବ। ଭାବି ଚିନ୍ତିକି ଦିଆ ହବ ରେ। ଲା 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 ଲା। ହଉ।
ହଉ, ଆଜି ମୁଁ ହାରିଲି, ସେଥିପାଇଁ ମୋର ମନ ଦୁଃଖ ନାହିଁ। ମୋ ସ୍ୱାମୀ କିନ୍ତୁ ଜିତିଲେ ମୁଁ ବହୁତ ଖୁସି।
ଏଇଟା ଗପ କରିଦେଲା, ଏଇଟା ଗପ କରିଦେଲା, ଏଇଟା ଟିକେ ଗପ କରିଦେଲା ହେଲା। ଜାଣିକି ପାଲଉଛି କିନ୍ତୁ ନ ଦେଇ ମୁଁ ତାକୁ ପନିଶମେଣ୍ଟ ପାଲଉଛି।
ଟେଷ୍ଟି ବନେଇଛି, ତମକୁ ମାନେ ଦବ।
ହଁ, ଟେଷ୍ଟି ହେଇଛି। ଏ ମୁଁ ମାନୁଛି ଟେଷ୍ଟି ହେଇଛି। ମୁଁ ତମକୁ ଗୋଟେ ଦିନ ରାନ୍ଧିକି ଦେଇଦେବି। କାଲି ମୁଁ ରାନ୍ଧିବି ନହେଲେ।
କଣ ରାନ୍ଧିବ ତମେ?
କାଲି କରିବା ଗୋଟେ ଅଲଗା ପ୍ରକାର ହେଲା।
ତ ସାଙ୍ଗମାନେ, ଦେଖିଲେ ତ କମ୍ପିଟିସନଟା କେମିତି ହେଲା। ପରି ପୁରା ଅଲଗା ପାର ହାରିଲା ପୁରା ପୁରା। ତିନି ଥରରେ ମୁଁ ଯେମିତି ହାରିଛି, ଇଏ ତାଠୁ ଖତରନାକ ହାରିଲା, କାହିଁକି ନା ତାର ଅଧା ଧୁଆ ହେଇଥିଲା, ଖାଇପାରିଲାନି। ଛୋଟ ପିଲାଟା। ମୁଁ ଉଡ଼େଇଦେଲି ଧୂଆଁ କରିକି ସାଙ୍ଗେ ସାଙ୍ଗେ। ଆଉ ଛାଡ଼ି ମୁଁ ରାଗି ଯାଉଛି। ଏତେ ଥର ଯୋଉ ହାରିଛି, ମୋ କଣ ମୁଣ୍ଡ ଖରାପ ହେଇଯାଇଛି। ମୁଁ ବୋଲି ଭାଇ, କଣ କରିବି, ପରିଠୁ ମୁଁ ହାରୁଛି, ସେଥିପାଇଁ।
ତମେ ସବୁବେଳେ ହିଁ ହାରିଛ ମୋଠୁ। କଉଡ଼ି ଖେଳରେ ବି ହାରିଥିଲ, ହେଲା।
ବାହାଘର କଥା କହିଦେଲା, କୋଉଠି କହିବି, ମୁଁ ଜାଣିକି ଛାଡ଼ିଦେଲି ନା ଆଉ।
ହଁ, ଥାଉ। ରାମପୁଡି ମୋ ହାତ ଖଣ୍ଡିଆ କରିଦେଇଥିଲେ। କୋଉଦିନ ଛାଡ଼ି ଦେଇଥିଲି ଜାଣିକି। ସମସ୍ତେ କହିଥିଲେ ଛାଡ଼ିଦେ, ତତେ ଛାଡୁ ନଥାନ୍ତି।
ଏବେ ବି ଛାଡ଼ିବିନି, ଏବେ ବି ତୋତେ ପନିଶମେଣ୍ଟ ଦିଆହବ।
କାଣି ଅଙ୍ଗୁଠି ଏମିତି ଖଣ୍ଡିଆ କରିଦେଇଥିଲେ ତଳେ।
ଆରେ ଆରେ, ଆଜି ଯାଏଁ ତୋର ମନ ଅଛି ନା ନାଇଁ ଖଣ୍ଡିଆ କରିଥିଲି ବୋଲି? ତତେ ଯଦି ସେଇଦିନ ତୋ ନାକଟାକୁ କାଟି ଦେଇଥାନ୍ତେ, ଆଜି ଯାଏଁ ମନେ ଥାନ୍ତା ତୋର।
ସୂର୍ପଣଖା ହେଇଯାଇଥାନ୍ତେ, ତମ ସାଙ୍ଗେ ତମ ସ୍ତ୍ରୀ କି ସବୁ କହିଥାନ୍ତି, କେମିତି ସେ ସ୍ୱାମୀ, କେତେ ସୁନ୍ଦର ସ୍ୱାମୀ, ଏମିତି ଗୋଟେ ସ୍ତ୍ରୀ ବାହାରିଛି, ନାକ ଖଣ୍ଡି ସ୍ତ୍ରୀ।
ଆରେ, ସେ ଲୋକ କୁହନ୍ତି, ଯାହା ହଉ, ନାକ ଖଣ୍ଡିଆ ସ୍ତ୍ରୀଟାକୁ ବାହା ହେଇଛି, କେତେ ଭଲ।
ତମେ ହିଁ ଖଣ୍ଡିଆ କଲେ। ଝିଅ ପାଖକୁ ଯାଉଛି, ସେ କାନ୍ଦିଲା।
ଆଉ ଫ୍ରେଣ୍ଡସ୍, ତାହେଲେ ମୁଁ ରହୁଛି, ପଛେ ଦେଖାଉଛି ଆପଣଙ୍କ ସହିତ। ଆପଣ ତାହେଲେ ଦେଖିଲେ, ଆଉ ପନିଶମେଣ୍ଟଟା ବି ଭାବି ଚିନ୍ତିକି ଦେବା, ଓକେ? ଆଉ ସେ ପନିଶମେଣ୍ଟଟା ବି ମୁଁ ଆପଣଙ୍କୁ ଜଣେଇବି କ'ଣ ଦେବା ବୋଲି। ଯାହା ପନିଶମେଣ୍ଟ ଦିଆହବ, ସେଇଟା ମାନିବାକୁ ବାଧ୍ୟ ଆଉ 24 hours. Okay, bye bye. ଆଉ ଖାଇବା ସାରିଲା ପରେ ଆକ୍ଚୁଆଲି ଶୋଇପଡ଼ିଥିଲୁ, ଏବେ ଉଠିଲି, 5ଟା 37 ହେଲା ଏବେ। ଆଉ ମୁଁ ଭାବୁଛି ନେକ୍ସଟ ଡେରେ ପନିଶମେଣ୍ଟଟା ଠିକ୍ ହେବନି, କାହିଁକିନା ପ୍ରାୟ ଲୋକ, ନୂଆ ଲୋକ ବି ଆସୁଛନ୍ତି, ସେ ଜାଣିପାରିବେନି ଠିକ୍ସେ। ତ କ'ଣ କରିବା ନା, ଏବେ ହିଁ ପନିଶମେଣ୍ଟଟା ଆମେ ଷ୍ଟାର୍ଟ କରିବା। ପନିଶମେଣ୍ଟଟା ହେଉଛି ଏଇଟା ଶୁଣ, ଶୁଣିଯାଅ।
ଶୁଣିଯା।
ଆଚ୍ଛା, ପନିଶମେଣ୍ଟଟା ତମ ପାଖରେ ରହିଲେ ହେବ ନା, ନହେଲେ ହେବ କି?
ଶୁଣିଯା।
ପନିଶମେଣ୍ଟ ହେଉଛି ଏଇଟା ସ୍ଲାପ୍। ତ ସେ ବୋଲେ ଏବେ 5ଟା 37 ହେଲା, 5ଟା 37ରୁ ଅପ୍ ଟୁ ରାତି 12ଟା ପର୍ଯ୍ୟନ୍ତ ମୋ ଇଚ୍ଛା ଯେତେବେଳେ ତାକୁ ଚାପଡ଼ା ମାରିପାରିବି, ଥାପଡ଼ ଠୁ ଠା। ନା, ଏ ନା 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 ନା, ତମେ ନେବାକୁ ପଡ଼ିବ। ତମେ ନିଜେ ବି ମାନିଛ 24 ଆୱାର୍ସ ଚ୍ୟାଲେଞ୍ଜ, ଯାହାହେଲେ ନେବ। ଆକ୍ସେପ୍ଟ କରୁଛ ତମେ? ଆକ୍ସେପ୍ଟ କରୁଛ ନା ନାହିଁ? କରୁଛ ତ ଖାଇବ, ଆଉ କ'ଣ? ମୁଁ ବି ଜୋରେ ଆଉ ପିଠି ବାଡ଼େଇଲେ ବି ଚଳିବ, ଯୋଉଠି ବାଡ଼େଇ ପାରିବ, ସେମିତି କିଛି ନାହିଁ।
ଗାଲକୁ ବାଡ଼େଇବନି।
ଗାଲକୁ ବାଡ଼େଇ ପାରିବ, ମୁଣ୍ଡକୁ ବାଡ଼େଇ ପାରିବ।
ଗାଲ ନା।
ପିଠି ବାଡ଼େଇବ, ଆଉ କ'ଣ?
गाल में मत लगना।
ଆଉ ପିଠି ବି ଲାଗେନା। ଓକେ, ଦୁଇଟା ଏବେ ଷ୍ଟାର୍ଟ ହେଇଗଲା। ଆଉ ଏବେ ତ ମୁଁ ଯିବି ହେରି ସପ୍କୁ, ତ ଏନେ 2-3 ଘଣ୍ଟା ପାଇଁ ବଞ୍ଚିଗଲା, ଆସିଲା ପରେ କୁଟି ଦେବି, ହେଲା?
ରକ୍ଷା ଅଛି, ରକ୍ଷା ଅଛି।
ତ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଓକେ? ଠିକ୍ ଅଛି। ସେଇ ଖୁସିରେ ଠୋ, ଆଉ ଗୋଟେ। ନା, ତମେ ରିଟର୍ନ ବାଡ଼େଇବ ଯଦି ଆଉ 10 ଟଙ୍କା ଏକ୍ସଟ୍ରା ଖାଇବ, ବୋଲେ କାଲି ଦିନ ଯାକ ପୁଣି ଚାପଡ଼ା ଖାଇବ।
ନାଇଁ, ଦାଉ ବାଡ଼ା ହବ, ମୁଁ କାଲି ଖାଇବିନି ଆଉ।
ଖାଇବନି? ହଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ତ ଖାଇଛି ସେ, ଆଉ ଟିକେ ଯାଉ ପୁଣି ଦେଖିବା। ଏକାଳେ ବେଶୀ ଥର ବାଡ଼େଇଲେ ପୁଣି ପିଲାଟା କାନ୍ଦିବ ନା, ଛୋଟ ପିଲାଟା।
ବାଡ଼େଇବ ଯେ ମତେ କହୁଛ।
କ'ଣ ହେଲା ଏଠୁ? ଆରେ, ଏଇଟା ଚ୍ୟାଲେଞ୍ଜ। ଏଇନି ସ୍ୱାମୀ ସ୍ତ୍ରୀ ନାହିଁ ଆମର। ତମେ ନିଜେ ଗୋଟେ ଦିନ କହିଥିଲ, କହିଲେ ଏବେ ତମେ ସ୍ୱାମୀ କହିଲା। ଯେତେବେଳେ ଚାଲିଥିଲା ଗୋଟେ ଥର ଯେତେବେଳେ ପନିଶମେଣ୍ଟ ଚାଲିଥିଲା ଆମର କମ୍ପିଟିସନ ଚାଲିଥିଲା, କ'ଣ କହିଲା ପରି?
କମ୍ପିଟିସନ।
କହିଲା, ଆମେ ଏବେ ସ୍ୱାମୀ ସ୍ତ୍ରୀ ନୁହଁ। ମୁଁ କହିଲି, ଓକେ, ଠିକ୍ ଅଛି, ସ୍ୱାମୀ ସ୍ତ୍ରୀ ନୁହଁ, କମ୍ପିଟିଟର, ଓକେ।
ଏବେ ତମେ ୱିନର, ମୁଁ ଲୁଜର।
ୟେସ୍।
ପନିଶମେଣ୍ଟ ନେବି ତ।
ପନିଶମେଣ୍ଟ ତମେ ବି ମୋ ଦବ ନା, ମୁଁ ଯେତେବେଳେ ହାରିବି। ତମେ ସେମିତି 24 ଆୱାର ଚ୍ୟାଲେଞ୍ଜ ଯାହା ବି ନା।
ସ୍ତ୍ରୀ, ତମେ ମୋ ହାତ ଧରିକି ବାହା ହେଇଛ।
ନା, ନା, ଏଇଟା ମନେ ପଡୁନି।
ତମ ମା ହେଇଛି।
ମୁଁ ଇଏ ହେଇଛି ବୋଲେ ଆଡ୍ରେସ୍ ପଳେଇଛି। ଆଡ୍ରେସ୍ ତମେ କିଏ?
ମୁଁ ଏତେ ସୁନ୍ଦର ରାନ୍ଧିକି
ଆଉ ଜୋରେ ବାଡ଼େଇବି, ଆଉ ଜୋରେ ବାଡ଼େଇବି। ଆଦର୍ଶ ପଳେଇଛି ମୋର। ମୁଁ ତମେ ମୋ ସ୍ତ୍ରୀ କି ମୁଁ ତମ ସ୍ୱାମୀ, ମୁଁ ଜାଣିନି।
ମୁଁ କିନ୍ତୁ ତମ
24 ଚ୍ୟାଲେଞ୍ଜ
କାଟୁଛି।
ହଉ, ତାହେଲେ ଏବେ ପାଇଁ ଏତିକି ଥାଉ, ଆସିଲା ପରେ ଦେଖା ହବ। Okay, bye. ଆଉ ଗୋଟେ କଥା, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିକି ଦେଖିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ସେୟାର ବି କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ। ଆଉ ସାଙ୍ଗେ ସାଙ୍ଗେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ପଛପଟେ ଯେଉଁ ମାଙ୍କଡ଼ଟା ବୁଲୁଛି, ସେଇଟାକୁ ଇଗ୍ନୋର କରନ୍ତୁ।
ମତେ ଆଜି ଖାଲି ବାଡ଼େଇଛ ତମେ।
ଆହୁରି ଖାଇବ, ରହିଯା, ମୁଁ ଆସେ।
ବାବାକୁ କି ପୁଅ ଥିଲା, କାହାକୁ ତ ଡାକିଥାନ୍ତୁ ନା ନାଇଁ?
ମୁଁ ତଳକୁ ଆସୁଥିଲି ତାକୁ ନେଇକି।
ତାକୁ ଆଉ ଭୁଲରେ ଦିନେ ଛାଡ଼ିକି ଯିବୁ।
କାନୁକୁ ଡାକିଲି, ବୋଲେ ଆସ ଉପରକୁ, କହିଲେ ଟିଭି ଟିକେ ଆସୁନା। ଏ ଆଉ କିଛି କହିଲେନି, ମୋବାଇଲ ଧରିଲେ।
ତୁ ଗଲୁନି ରେ? ମାଇଁ ତ କହିଲା, ଡାକିଲା।
ତାପରେ ସିଏ ବସିଥିଲେ।
ବସିଥାନ୍ତୁ ବୁଝୁ ପାଖେ।
ମୁଁ ଆସିବି।
ମୁଁ ବି ନଥିଲି, ମୁଁ ବସିଛି ସେପଟେ।
ବାହାରେ ଗୋଟେ ବାବା ବସିଛନ୍ତି, ମୁଁ ଦେଖିଦେଇକି ଗଲି। ଇଏ ଶୋଇଥିଲା ନିଦରେ ପୁରା। ମୁଁ ତାପରେ ମୁଁ ଆ ସାଇଡରେ ଶୋଇଲି।
ଶୋଇ ପଡ଼ିଥିଲା।
ଇଏ କେତେ ସମୟ ପର୍ଯ୍ୟନ୍ତ ଗଲେନି ଯେମିତି ମୁଁ କହିଲି ଆଉ ତଳକୁ ପଳେଇବି ଯାଉଛି କହିକି ସବୁ ଟିଭି ହେରିକା ସବୁ ଲାଗିଥିଲା ବନ୍ଦ କରିଦେଲି। ଇଏ ଟିକେ ନାକୁ ହଲଚଲ ହେଲା ତ ମୁଁ କହିଲି ଉଠିଲା ଭଳି ହେଲାଣି, ନେଇକି ତଳକୁ ପଳେଇବି। ମୁଁ ଟିଭି ହେରିକା ବନ୍ଦ କଲି। ସାନିଟାଇଜର ନଥିଲା ତ ହ୍ୟାଣ୍ଡ ୱାଶ କରିବାକୁ ତ ବାଥରୁମ୍ ଯାଇଛି।
ଯାଇଛି ହାତଟା ଧୋଇକି ଆସିଲା ଆସୁ ସେ ପଡ଼ି ଦୁମକିନା ଶୁଭିଲା ଯେ ମୁଁ କହିଲି କଣ ତକିଆଟା ପକେଇଦେଲା, ତକିଆ ତ ଆର ପଟ ସାଇଡରେ ଅଛି, କେମିତି ପଡ଼ିଲା?
ତଳେ ମୁହଁ ମାଡ଼ିକି ପଡ଼ିଥିଲା ନା କଣ?
ପଡ଼ିଛି, ହଁ।
ବୋଉ ନଖ ଫଖ ଫାଟି ଯାଇଥିଲା।
ରାଗ କଣ, ତମଟା ତ ଆଗ ଫାଟିଥାନ୍ତା।
ହସୁଛି।
କାନ୍ଦିଲା, ମୁଁ ତାର ତଳକୁ ଆସିଲି ତାକୁ ଧରିକି।
ପଡିଯାଇଛି, ତା ମାଡ଼ଟା ହେଇଛି, ସେ ଆଉ କାନ୍ଦିନି ଆଉ କଣ?
କୋଉଠି ପଡିଗଲୁ ନା? କୋଉଠି ଧନ, କୋଉଠି ପଡିଗଲା? ତୋର ନାଲ ବୋହି ପଡୁଛି, କୋଉଠି ପଡିଗଲା କି? ଆଇଲୋ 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 ଆଇଲୋ, କୋଉଠି ପକେଇଦେଲ ଲୋ? କୋଉଠି ପଡିଗଲ ବା? କୋଉଠି ମାଡ଼ ହେଇଗଲା କହୁନ? କହୁନ।
କାନ୍ଦିବ ହେଲେ ଚିହ୍ନି ପାରିଲାନି।
କହୁନ। ଏଇଟା ଛପନଟା। ବାବା କାଇଁ? ବାବା କାଇଁ?
ମୁଦିଆ କାନ୍ଦ।
ଚିହ୍ନିଲାନି।
ଚିହ୍ନିଲାନି ବୋଲି କାନ୍ଦିଲା।
ଚିହ୍ନି ପାରୁନ, ଚିହ୍ନି ପାରୁନ, ଚିହ୍ନି ପାରୁନ। ଅପା ପରା।
ଅପା, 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 ହଁ।
ଅପା ପରା।
ଆମ୍ପୁଡ଼ି ଦବ।
କଣ?
ଆମ୍ପୁଡ଼ି ଦବ ତ, କାନ ଫାନ ଭିଡ଼ି ଦବ ସବୁ। ଦିଦି ଆସିଛି ଏରି। ଦିଦି ଯାଇଥିଲା ତା ସାଙ୍ଗର ସଙ୍ଗାତଟି, ଦିଦିର ସାଙ୍ଗ ଆଉ ସଙ୍ଗାତ, ଆଉ ତ ସଙ୍ଗାତର ତା ଝିଅର କ'ଣ ଗୋଟେ ଫଙ୍କସନ୍ ଥିଲା ତ ସେ ଯାଇଥିଲା। ଆଉ ଆସିଛି ଏରି। ଏଇଠି ଆମ କାହ୍ନୁଲାଲ ଆଉ ବାବା ଏଇଠି ତ ବସିଛନ୍ତି ଆଉ ଗୋଟେ ଚାଲିଛି ଆଉ ଖଟି। ଆଉ ଦିଦି ଏଇନା ଆସିଲା ସାଙ୍ଗେ ସାଙ୍ଗେ, ତା ସାଙ୍ଗମାନେ ସବୁ ମିଳିଯାଇଥିଲେ ତ, ପିଲାଦିନ ସାଙ୍ଗ ସ୍କୁଲ ଟାଇମ୍ର ଆଜ୍ଞା, ଛାଡ଼ା ଛାଡ଼ି ନାହିଁ। ଏଇନା ଆସିଲା, ସକାଳୁ ଯାଇଥିଲା ଯେ ରାତି 9:30 ମୁଁ ଏଇନା ଯାଇକି ଧରିକି ଆସିଲି ତାକୁ। ଆଉ ସେ ଆସିବା ପରେ ଦେଖ ଗୋଟେ ଖରାପ ଖବର, ଚେରି ଖଟରୁ ପଡ଼ିଯାଇଛି। ମୁଁ ପୁରା ଆଜ୍ଞା ଉଡ଼ିକି ଆସିଲି, ଦେଖିଲା ଆସକୁ କ'ଣ କରିବା, କେମିତି ପଡ଼ିଛି ବି ଜଣା ପଡ଼ୁନି।
କୁଆଡ଼େ କିଛି ହେଇନି।
କିଛି ମାଡ଼ ଫାଡ଼ କିଛି ହେଇନି, କିଛି ଜଣା ପଡ଼ୁନି କିଛି। ତ ଦେଖିବା, ନହେଲେ ନେଇକି ଚେକ୍ କରିଦେବା ଟିକେ ଗୋଟେ ଥର। ପୁରା ମାନେ ଅଲଗା ଭାବରେ ଖଟରୁ ପଡ଼ିଗଲା, ଉପର ଖଟରୁ ପଡ଼ିଲା ତଳକୁ ପୁରା। ପରି ଯାଇଥିଲା ଭାରି ବାଥରୁମ୍, ସେ ଶୋଇଥିଲା, ଉଠିକି ପଡ଼ିଯାଇଛି।
ସେ କଣ ଟିକେ
ପୁରା ମୁଣ୍ଡ ଟେନସନ୍ ପୁରା ଆଜ୍ଞା, ବାୟା ହେଇଗଲି ଆଜ୍ଞା ଶୁଣିକି ଆଜ୍ଞା। ନାଇଁ, ଏବେ ପରା ସିଏ ବୁଲୁଛି ଏବେ ଅଲଗା ପାର।
ସେ ଖଟ ଉପରେ ଘିରି ଘିରି ବୁଲୁଛି।
ହଁ, ବସି ଜାନି ଘିରି ଘିରି ବୁଲୁଛି ପୁରା ଘଣ୍ଟା ବୁଲୁଛି। ଏମିତିଆ ଶୋଇଥିବ ତ ଓଲଟିକି ଆରପଟକୁ ବୁଲି ଯାଇଥିବ।
ମାଡ଼ ମାଡ଼।
ସେ ପରା ମୋ ରାତିରେ ମୋ ପାଖକୁ ବୁଲି ବୁଲି ମୋ ପାଖକୁ ଆସିକି ଶୋଉଛି, ତା ପାଖକୁ ଯାଉନି।
ମାଡ଼।
ଚେରିଠୁ ଅଧିକା ପରି କାନ୍ଦିଛି।
କାନ୍ଦିନା କାନ୍ଦିନା।
ଭୁଲ କରିଛି ଆଉ।
ଟୀକା ଟିକେ କି ଇଞ୍ଜେକ୍ସନ ଟା ଦେଲେ ସିଏ କାନ୍ଦୁନଥିବ, ସିଏ କାନ୍ଦୁଛି ଆଉ ହସିଲେ ଗଲା।
ନା, ଆସିନି ଯେ। ହଉ, ଶୋଇପଡ଼େ ମାମା।
ଏଇନା
ଖାଇଛି ଖାଇଛି।
ଏବେ ଟାଇମ୍ ହେଲାଣି ରାତି 10:41। ଆଉ ଏବେ ତ ଗୋଟେ ଇନସିଡେଣ୍ଟ ଏମିତି ଗୋଟେ ହେଇଗଲା, ଆପଣ ତ ଜଣେଇଲି। ମୁଁ ପୁରା ଅଲଗା ପ୍ରକାର ଟେନସନ୍, ମୋ ମୁଣ୍ଡ ଖରାପ ହେଇଗଲା ଯେତେବେଳେ ଶୁଣିଲି। ପୁରା ଅଲଗା ପ୍ରକାର ରେଟ୍ରେ ଏତେ ସ୍ପିଡ଼ରେ ମୁଁ ଆସିଛି। ମୁଁ କହିଲି କ'ଣ ହେଲା ବୋଲେ, ଖଟ ଉପରୁ ପଡ଼ିଲା ମାନେ କ'ଣ ହେଲାଣି କି? ଖଟ ଉପରୁ ପୁଣି ଶୋଇଥିଲା, ଗଡ଼ି ଗଡ଼ି ଯାଇକି ତାର ସେ ପଡ଼ିଯାଇଛି। ପରି ବାଥରୁମ୍ ଯାଇଛି, ମିଶିକି ଶୋଇଛନ୍ତି ଚେରିର ପରର। ପରି ବାଥରୁମ୍ ଗଲା ଭିତରେ ସେ ସେତେବେଳେ ଉଠି ପଡ଼ିଛି ଚେରି। ଉଠିକି ତାର ସେ ଏବେ ତ ଗଡ଼ୁଛି ନା, ସେ ଗଡ଼ି ଗଡ଼ି ଯାଉଛି, ଏପଟୁ ବୁଲୁଛି, ଇଏ କରୁଛି, ସେ ଯାଇକି ସେପଟକୁ ପଡ଼ିଯାଇଛି ଖଟ ସେପଟକୁ। ମୋ ମୁଣ୍ଡ ଖରାପ ହେଲା। ମୁଁ କହିଲି କ'ଣ, ମୁଁ କେନେ ଅଲଗା କ'ଣ କ'ଣ ଭାବି ଦେଇକି ଆସିଥିଲି ପୁରା ଇଏରୁ। ଦେଖିଲା ସବୁ ଯାହା ହଉ ଭଗବାନଙ୍କ କୃପାରୁ ଯାହା ହଉ କିଛି ହେଇନି, ମାଡ଼ ଫାଡ଼ କିଛି ଜଣା ପଡ଼ୁନି। ମାଡ଼ ଯଦି ହେଇଥାନ୍ତା ମୁଣ୍ଡ ଫୁଣ୍ଡ ଜଣା ପଡ଼ନ୍ତା, ଫୁଲନ୍ତା କି କ'ଣ ହୁଅନ୍ତା କି ବାନ୍ତି ଫାନ୍ତି କରନ୍ତା କି କିଛି ନାହିଁ। ଯାହା ହଉ ଭଗବାନଙ୍କ ଦୟାରୁ କିଛି ସେମିତି ହେଇନି ପ୍ରଭୁ, କିଛି ହେଇନି। ସେଥିପାଇଁ ଟିକେ ପୁରା ଟେନସନ୍ ଟିକେ ଫ୍ରି ଲାଗିଲା ମୋତେ। ଅଲଗା ପ୍ରକାର ମୁଣ୍ଡରେ ଟେନସନ୍ ଥିଲା। ସିନା ଦିଦି ଆସିଲେ ଟିକେ ଖୁସି, କିନ୍ତୁ ମୁଣ୍ଡରେ ମୋର ଚାଲିଛି ଯେ ପିଲା କ'ଣ ମାଡ଼ ହେଇଛି କ'ଣ ନାହିଁ। ତାପରେ ମୁଁ ଡକ୍ଟରକୁ ଫୋନ୍ କରିକି ପଚାରିଲି ଡକ୍ଟରଙ୍କୁ, ସେ କହିଲେ ଯଦି ବାନ୍ତି ଫାନ୍ତି କରୁଛି ତାହେଲେ କୁହ। ନାଇଁ, ମୁଁ ବାନ୍ତି ଫାନ୍ତି କିଛି କରୁନି। ନାଇଁ, କିଛି ଅସୁବିଧା ନାହିଁ, ପିଲାମାନେ ସେମିତି ପଡ଼ିବେ। ମୁଁ କହିଲି, ତାପରେ ଟିକେ ମୋତେ ଭଲ ଲାଗିଲା ସେ କହିଲା ପରେ। ଆଉ ଆଜି ତ ଯେଉଁ ଥିଲା ସ୍ଲାବ୍ ଚ୍ୟାଲେଞ୍ଜ, ସ୍ଲାବ୍ ଯେଉଁ ମରା ହେଇଥାନ୍ତା ପନିସମେଣ୍ଟରେ, ଆଉ କ'ଣ ପନିସମେଣ୍ଟ? ପରି ଯେଉଁ ଭଳିଆ ହାଲ ଆପଣ ଦେଖିଥିବେ, ଭିଡ଼ିଓରେ ବି ଦେଖିଥିବେ କେମିତି କାନ୍ଦୁଛି, ତାଠୁ ଖତରନାକ କାନ୍ଦୁଥିଲା ବାବା କହୁଥିଲେ। ଆଉ କ'ଣ 24 ଆୱାର୍ସରେ ତାକୁ ସ୍ଲାବ୍ ମାରିବି? ଏବେ ତ ଟାଇମ୍ ହେଇଗଲା 10:43, ଆଉ ଘଣ୍ଟାଟେ, ଆଉ କାହିଁକି ତା ମନ ବି ଠିକ୍ ନାହିଁ, ପିଲା ପଡ଼ିଯାଇଛି ବୋଲି ପୁରା ମାନେ ଟେନସନ୍, ତାକୁ ଭଲ ଲାଗୁନି ବି। ଦିଦିର ତାର ବସିକି ଖେଳୁଛନ୍ତି। ଆମର ଖାଇବାକୁ ଆସିଛି ଏବେ। ଏବେ ରାତି ହେଲାଣି 11:40। ଦିଦି ଏଇଠି ବସିଛି, ଏଇଠି ପରି, ଚେରି ଆମର ସେଇଠି ନା ଗଡ଼ୁଛି ଖଟରେ। ଖାଇଦେବା। ଆଉ ଯେଉଁ ଦିଦି ଯାଇଥିଲା ତା ସଙ୍ଗାତରୁ, ତାଙ୍କର ଭୋଜି ଦେଇଥିଲେ ସବୁ।
ଆଜି ବଞ୍ଚି ଯାଇଛୁ ପନିସମେଣ୍ଟରୁ ଚେରି ପାଇଁ। ଏତେ ଯାଏ କାନ୍ଦିଛି, ତାକୁ ଛଡ଼ା ହେଇଗଲା ସେଥିପାଇଁ, ନହେଲେ ଅଲଗା ପାର ଆଜି ଚାପୁଡ଼ା ଖାଇଥାନ୍ତା। ହଉ ଚାଲ ଟିକେ ଖାଇଦବା ଆଗେ। ଭାତଟା ଏଇଟା ଖାଇଦବା। ଘାଣ୍ଟଟା ଆମର କମ୍ପ୍ଲିମେଣ୍ଟାରୀ, ଭୋଜିରେ କମ୍ପଲସରି ହବ।
ଗାନଟା ଭଲ। କୋଉଦିନ ବଡ଼ ହେଇକି ବହି
ହଉ, ଖାଇସାରିଛୁ, ଦେଖାଉଛୁ। ତ ଏବେ ଟାଇମ୍ ହେଲାଣି ରାତି 1 8। ଆଉ କାହିଁକିନା ବଡ଼ ଦିଦି ଆସିଛି ନା, ଆଉ ଟିକେ ବସିକି କଥାବାର୍ତ୍ତା ଆମର ଚାଲିଥିଲା। ଆଉ ଖିଆପିଆଟା ସରିଲା, କଥାବାର୍ତ୍ତା ଚାଲିଥିଲା ଏବେ। ଆଉ ଭଣଜା ଆମର ଶୋଇଥିଲା ତଳେ, ଦିଦି ତାକୁ ଉଠେଇକି ଆଣିଲା ଯେ ତା ନିଦ ଭାଙ୍ଗିଗଲା, ଆଉ ଶୋଉନି ସେ। ଆଉ ଚେରି ତ ଆମର ସେଇଠି ଡ୍ୟାନ୍ସ କରୁଛି। ଚେରି କିନ୍ତୁ ଆଜି ପଡ଼ିଗଲା ତ ପୁରା ଟିକେ ମନଟା ଭଲ ନାହିଁ କାହାର, କିନ୍ତୁ ସେ ସବୁ ହସୁଛି, ତାକୁ କିଛି ଲାଗୁନି, ଆମେ ଟେନସନ୍। ତାହେଲେ ବ୍ଲଗ୍ଟା ଏଇଠି ଶେଷ କରିଦେବା, କ'ଣ କହୁଛନ୍ତି? ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ହଁ।
ଆଉ କ'ଣ କରିଦେବେ?
Thank ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ହଁ, ଆଉ କ'ଣ?
Thank you.
ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
Thank you.
Thank you, Jay Jagannath.
Thank you. Jay Jagannath.